ଟ୍ରମ୍ପ-ପୁଟିନ୍ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁତିନଙ୍କ ସହ ଟେଲିଫୋନରେ 1 ଘଣ୍ଟା 15 ମିନିଟ୍ ଧରି କଥା ହୋଇଛନ୍ତି ପ୍ରତିପକ୍ଷ ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନର ଅପରେସନ ସ୍ପାଇଡର ୱେବ୍ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏୟାରଫିଲ୍ଡ ଉପରେ ହୋଇଥିବା ଆକ୍ରମଣର ଜୋରଦାର ଜବାବ ଦିଆଯିବ ବୋଲି ପୁତିନ ସିଧା ସିଧା କହିଛନ୍ତି। ସେହିଭଳି ଇରାନକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇରାନର ପରମାଣୁ ଅସ୍ତ୍ର ସମ୍ପର୍କିତ ନିଷ୍ପତ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଏନେଇ ପୁତିନ ସହମତ ବୋଲି ଟ୍ରମ୍ପ ଆଶା ବ୍ୟକ୍ତ କରିଛନ୍ତି। ଇରାନ ପରମାଣୁ ଅସ୍ତ୍ର ସମ୍ପର୍କିତ ନିଷ୍ପତ୍ତିକୁ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। ଅଧିକ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ୟୁକ୍ରେନ୍ ଅପରେସନ ସ୍ପାଇଡର ୱେବ୍ ଜରିଆରେ ଯେଭଳି ଭାବରେ ରୁଷକୁ କ୍ଷତି ପହଞ୍ଚାଇଛି, ତାପରେ ରୁଷ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି, ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ଏ ଭିତରେ ଡୋନାଲ୍ଡ ଟ୍ରମ୍ପ ପୁତିନଙ୍କ ସହିତ ଟେଲିଫୋନ ମାଧ୍ୟମରେ କଥା ହେବା, ଟ୍ରମ୍ପ ଓ ପୁତିନଙ୍କ ଇଏ ଆଲୋଚନାକୁ କେମିତି ଦେଖାଯାଇପାରେ ପ୍ରଫେସର ବସା?
ଗୋଟେ ଢଗ ଅଛି, ଆରେ ଢମଣା ବୁଲିବାଲି କରି ସେଇ ଅଗଣା। ଅର୍ଥାତ୍ ଯେତେବେଳେ ସେ ଇରାନରେ ଡିସ୍କସନରେ ପରମାଣୁ ଚୁକ୍ତି ବାବଦରେ ଖାମିନି ସିଧା ତାଙ୍କୁ ରିଜେକ୍ଟ କରିଥିଲେ, କୌଣସି ଡିସ୍କସନରେ ସେ କଥା ମାନିବେ ନାହିଁ ବୋଲି, ଯୋଉଥିରେ କି ତାଙ୍କର ଯୋଉ ଏନରିଚମେଣ୍ଟ ହଉଛି ୟୁରାନିୟମ, ତାକୁ ସେ ତାଙ୍କ ନିଜ ଦେଶ ପାଇଁ ତାଙ୍କ ହିତରେ ରଖିବେ। ତେଣୁ ସେଠି ମଧ୍ୟ ଆମେରିକା ହେଇଥିଲା। ତାପରେ ଇସ୍ତାନବୁଲରେ ଆମେ ଦେଖିଥିଲୁ 16 ମେରେ ଡିସ୍କସନ ସମ୍ପୂର୍ଣ୍ଣ ରୂପେ 2 ଘଣ୍ଟା ଭିତରେ କୌଣସି ରେଜଲ୍ଟ ବାହାରି ନଥିଲା। ତାପରେ ଜୁନ 2 ସେକେଣ୍ଡ ଫେଜ୍ ଇସ୍ତାନବୁଲ ଡିସ୍କସନରେ ମଧ୍ୟ ସେଇ କଥା ହେଲା, ଘଣ୍ଟେ ପର୍ଯ୍ୟନ୍ତ ଡିସ୍କସନ ହେଲା ବୋଥ ସାଇଡ ଡେଲିଗେସନ, କିନ୍ତୁ ରେଜଲ୍ଟ ଜିରୋ। ତେଣୁ ବର୍ତ୍ତମାନ ଯେତେବେଳେ ୟୁକ୍ରେନ ଭୟଙ୍କର ଆଟାକ୍ କରିଥିଲା ଏୟାରବେସ୍ ଉପରେ, ତାପରେ ପରେ ପୁଣି ଆଉ ଥରେ କ୍ରିମିଆ ବ୍ରିଜ ଉପରେ, ଏ ସମୟରେ ରିଟାଲିଏସନ ଯୋଉ ହବ, ବର୍ତ୍ତମାନ ଟ୍ରମ୍ପ ଯୋଉ ଆଶା କରୁଛନ୍ତି ଭୟଙ୍କର ଯୁଦ୍ଧ କଥା, ଯେମିତି ଆମେ କହୁଥିଲୁ ଯେ ୟୁକ୍ରେନ ଉପରେ ପଏଣ୍ଟ ନୁହଁ, ବର୍ତ୍ତମାନ ୟୁରୋପକୁ ଟାର୍ଗେଟ କରିଛନ୍ତି ପୁତିନ। ତେଣୁ ଏ ସମୟରେ ଟ୍ରମ୍ପ ବାଧ୍ୟ ହୋଇ ଫୋନ କଲ୍ ଯୋଉ କରିଥିଲେ ପୁତିନକୁ, 75 ମିନିଟର ଫୋନ କଲ୍ ଥିଲା ଏବଂ ସେ ଭିତରେ ଟ୍ରମ୍ପଙ୍କ କହିବା କଥା ଗୁଡ ଡିସ୍କସନ, କିନ୍ତୁ ସାଙ୍ଗେ ସାଙ୍ଗେ ପିସ୍ ଫେରିବ ନାହିଁ, ଯାହାକି ପୁତିନ ସିଧା ସର୍ତ୍ତ ରଖିଥିଲେ। ଏବଂ ଏଇ ବାର୍ତ୍ତାଳାପ ମାଧ୍ୟମରେ ଗୋଟିଏ କଥା ମଧ୍ୟ ସେ ସେପଟୁ କହିଥିଲେ, ଇରାନ ବାବଦରେ ଡିସ୍କସନ କରିଥିଲେ ଯେ ଇରାନରେ ଯୋଉ ୟୁରାନିୟମ ଏନରିଚମେଣ୍ଟ ହଉଛି ବା ସେ ଗୋଟେ ନ୍ୟୁକ୍ଲିୟର ପାୱାର, ସୁପର ପାୱାର ହବାକୁ ଚେଷ୍ଟା କରୁଛି, ଏହା ବାବଦରେ ମଧ୍ୟ ସେ ପୁତିନ ପାଖରେ ଅଭିଯୋଗ ରଖିଥିଲେ ଏବଂ ପୁତିନକୁ କହିଥିଲେ ଇନସିଷ୍ଟ କରିବା ପାଇଁ ଇରାନକୁ। ତେଣୁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏଥିରେ ଆମେରିକା ଫାଷ୍ଟ ଯୋଉ ନୀତି, ତାହା ମଧ୍ୟ ଏଥିରେ ଆଧାରିତ ଅଛି। ଶାନ୍ତି ପ୍ରସ୍ତାବ ଉପରେ ଯୋଉ କଥା 75 ମିନିଟ ଭିତରେ ଥିଲା, ସେ ଭିତରେ ପୁତିନକୁ ବର୍ତ୍ତମାନ ଏଟାକରୁ କେହି ବି ରଖିପାରିବେ ନାହିଁ। ସେ ଯୋଉ ରକ୍ତମୁଖା ହେଇଛନ୍ତି, ତାଙ୍କର ଯୋଉ ଆମେ ଦେଖିଥିଲୁ 200 କୋଟି ଡଲାରର ଲସେସ୍ ହେଇଥିଲା 40 ବମର୍ସ, ତାପରେ ଯୋଉ ମେଜର ହେଇଥିଲା କ୍ରିମିଆ ବ୍ରିଜ, ଯାହାକି ତାଙ୍କର ହାର୍ଟ ପଏଣ୍ଟ ଆମେ କହୁ, ସେ ବ୍ରିଜକୁ ସେ ଆଟାକ୍ କରିଥିଲା, ଯୋଉ ଉଡେଇ ଦେଇଥିଲା ୟୁକ୍ରେନର ସେନା ଏବଂ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି। ତେଣୁ ବର୍ତ୍ତମାନ ଏଇ ଡିସ୍କସନ ପୁତିନକୁ କରିବା ପାଇଁ ସେ ବାଧ୍ୟ ହେଇଛନ୍ତି, କାରଣ ବର୍ତ୍ତମାନ ଯାହା ବି କାଉଣ୍ଟର ଅଫେନ୍ସିଭ ହବ ରଷିଆ ତରଫରୁ, ତାହା ଭୟଙ୍କର ହେବ ଏବଂ କେବଳ ୟୁକ୍ରେନ ନୁହଁ, ଏଥିରେ ବ୍ରିଟେନ, ଏଥିରେ ଫ୍ରାନ୍ସ, ଏଥିରେ ଜର୍ମାନୀ, ଏମାନଙ୍କୁ ମଧ୍ୟ ଆଟାକ୍ ହବାର
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରଫେସର ବସା, ଯେ ପୁତିନ ତ ସଫା ସଫା କହିଛନ୍ତି ଯେ ଜବାବ ଦିଆଯିବ ଏବଂ ଜୋରଦାର ଜବାବ ଦିଆଯିବ। ଏବଂ ଯଦି ଇରାନ କଥା ଆମେ ଦେଖିବା, ଇରାନର ପରମାଣୁ ଅସ୍ତ୍ର ସମ୍ପର୍କିତ ଯେଉଁ କଥା, ତାକୁ ନେଇ ମଧ୍ୟ ଟ୍ରମ୍ପ ଜୋର ଦେଇଛନ୍ତି ଏବଂ ଏଥିରେ ରୁଷକୁ ମଧ୍ୟ ଇନଭଲ୍ଭ କରିବାକୁ ଚାହୁଁଛନ୍ତି, ଏ ନେଇ ମଧ୍ୟ ଆଲୋଚନା ହୋଇଛି ପ୍ରଫେସର ବସା।
କହିଥିଲେ ରୁଷ, ନର୍ଥ କୋରିଆ ଏବଂ ଚାଇନା ଏମାନେ ସମସ୍ତେ ଗୋଟେ ପାର୍ଟନର। ତେଣୁ ତାଙ୍କର ଫ୍ରେଣ୍ଡସିପ ଭିତରେ ବର୍ତ୍ତମାନ ଟ୍ରମ୍ପ ଚାହୁଁଛନ୍ତି ପୁତିନଙ୍କ ଥ୍ରୋରେ ବା ପୁତିନଙ୍କ କାନ୍ଧରେ ବନ୍ଧୁକ ରଖି ପରମାଣୁ ଚୁକ୍ତିକୁ ସେ ସ୍ୱୀକାର କରିବେ। ତେଣୁ ଏଇ କ୍ଷେତ୍ରରେ ପୁତିନ ବର୍ତ୍ତମାନ ୱାନ୍ ପଏଣ୍ଟ ମିଶନ ଯୋଉ ରହିଛି ତାଙ୍କର, ଯେମିତି ୟୁକ୍ରେନର 50% ତାଙ୍କର ମେପରେ ୟୁଏସଏସଆର ସ୍କିମରେ ମିଶେଇବା ପାଇଁ ଯାଉଛନ୍ତି ବା ଯୋଉ ପ୍ରକାର ଭୟଙ୍କର ଆଟାକ୍ କରିକି ତାଙ୍କର ଯେମିତି ଆଉଥରେ ଇଲେକ୍ସନ ଚାହୁଁଛନ୍ତି, ଯାହା ଯାହା ତାଙ୍କ ସର୍ତ୍ତରେ ଥିଲା ଇସ୍ତାନବୁଲରେ, ସେଇ ସର୍ତ୍ତ ଉପରେ ସେ ଏକଦମ ପୁରା ପିନ୍ ପଏଣ୍ଟ ପ୍ରୋଗ୍ରାମ ଅଛି। ଏବଂ ଟ୍ରମ୍ପଙ୍କ ସହିତ ଡିସ୍କସନ ଭିତରେ ଯେହେତୁ ଦୁଇଟି ସୁପର ପାୱାର ହେଡ୍, ତେଣୁ ନିହାତି କଥାବାର୍ତ୍ତା ଭିତରେ ସେ ମଧ୍ୟ ପଜିଟିଭ ଜବାବ ଦେଇଛନ୍ତି, ବଟ୍ ବର୍ତ୍ତମାନ କେବଳ କାଉଣ୍ଟର ଅଫେନ୍ସିଭକୁ ଅପେକ୍ଷା ରହିଛି ତାଙ୍କର।
ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।